ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଉନ୍ନବିଂଶ ଏବଂ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନିକଥାର ଅଷ୍ଟମ ସ୍ଵନକ୍ଷେତ୍ର ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଶିଷ୍ଟ କୃଷିବିତ୍ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ପ୍ରଦାନ କରାଯାଇଛି କାଦମ୍ବିନୀ ସମ୍ମାନ 2019। ଗୋଲାପ ମଞ୍ଜରୀ କରଙ୍କୁ କାଦମ୍ବିନୀ ଗଳ୍ପ ସମ୍ମାନ, ସୌଭାଗ୍ୟବନ୍ତ ମହାରଣାଙ୍କୁ କାଦମ୍ବିନୀ କବିତା ସମ୍ମାନ, ପ୍ରବାସିନୀ ମହାକୁଡ଼ ଏବଂ ପ୍ରଭାକର ସ୍ୱାଇଁଙ୍କୁ କାଦମ୍ବିନୀ ଅନୁବାଦ ସମ୍ମାନ, ବିଭାବତୀ ଦାସଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେଭଳି ଶ୍ୱେତା ରାଉତଙ୍କୁ କାଦମ୍ବିନୀ ଆମ ରୋଷେଇ ବର୍ଣ୍ଣିକା ପଟ୍ଟନାୟକ ସ୍ମୃତି ପୁରସ୍କାର, ହରେକୃଷ୍ଣ ଦାସ ଏବଂ ସୁଶ୍ରୀ ଅକ୍ଷତା ଅରୁଣଙ୍କୁ କାଦମ୍ବିନୀ ପ୍ରିୟ ପାଠକ ସମ୍ବର୍ଦ୍ଧନା, ନଗେନ୍ଦ୍ରନାଥ ପଟ୍ଟନାୟକଙ୍କୁ କୁନିକଥା ପ୍ରିୟ ଲେଖକ ସମ୍ମାନ ଏବଂ ସୁଶ୍ରୀ ଇପ୍ସିତା ବିଶ୍ୱାଳଙ୍କୁ କୁନିକଥା କୁନି ପ୍ରତିଭା ସମ୍ମାନରେ ପୁରସ୍କୃତ କରାଯାଇଛି। ପରମବୀର ଚକ୍ର ଡିଲେଶ୍ୱର ରଣା ଏବଂ ସୁଦେଶ ପାତ୍ରଙ୍କୁ ବର୍ଷ 2018 ପାଇଁ କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର ଏବଂ ଦୟାନିଧି ପରିଡ଼ା, ରଶ୍ମିରଞ୍ଜନ ସାହୁ ଓ ସୁଶ୍ରୀ ସ୍ୱାଗତିକା ନାୟକଙ୍କୁ କାଦମ୍ବିନୀ କାବ୍ୟ ଉନ୍ମେଷ ସମ୍ମାନରେ ସମ୍ମାନିତ କରାଯାଇଛି। କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର 2018ର ବିଚାରକ ପ୍ରବୀଣା ମହାନ୍ତି ଏବଂ କାଦମ୍ବିନୀ କାବ୍ୟ ଉନ୍ମେଷ ପୁରସ୍କାର 2018ର ବିଚାରକ ସୁଷମା ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଉତ୍ସବରେ କାଦମ୍ବିନୀ କୁନିକଥା ପତ୍ରିକାର ଜୁଲାଇ ସଂଖ୍ୟା ଏବଂ କାଦମ୍ବିନୀ ମିଡିଆ ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ପୁସ୍ତକ ମୁଦ୍ରିତ ନାୟିକାର ଶୁଭ ଉନ୍ମୋଚନ କରାଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକ। ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ଉଦୟନ ବାଜପେୟୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖକ ଏବଂ ସାମ୍ବାଦିକ ଆଶୁତୋଷ ଭାରଦ୍ୱାଜ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ।
ଏ ସଂଖ୍ୟାର କାଦମ୍ବିନୀ ଏହା ବହୁ ପରିମାଣ।
ଇତି ଆଇଲା ଭୁବନେଶ୍ୱର ଆଇଲା ସାରି ବେଶୀ ଖୁସି ଲାଗଲା, ବେଶୀ ଶ୍ରଦ୍ଧା ଲାଗଲା। ମୋକେ କିସ୍ କିସ୍ ଦେଲେ, ଫେର ଦେলাই, ମୋ କେମିତି ଶ୍ରଦ୍ଧା ଲାଗଲା, ସବୁ ସାଙ୍ଗେ ମିଶି ଦେଲି କି ସାରି। ମ୍ୟାଡ଼ାମ ମନ ବାବୁ ଖାଇ ଖାଇ ନ ତ ନା ଜାନି, ଫୁଲ ଫୁଲା ଦେଲାଇ, ପେରେଜ ଗୋଟେ ଦେଲାଇ, ଲୁଗା ଗୋଟେ ଦେଲାଇ, ମୋକେ ବେଶୀ ଶ୍ରଦ୍ଧା ଲାଗଲା। ଏତିକି ଲୋକ ରହିଲୁ, ମୁଇଁ ଆଇଲି ଏ ଭୁବନେଶ୍ୱର, ମୁଇଁ କେଟଲି, ବେଶୀ ଖୁସି ଲାଗଲା।
ମୁଁ ପ୍ରଥମେ ତ କାଦମ୍ବିନୀକୁ, ଇତି ସାମନ୍ତଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜ ତରଫରୁ ଧନ୍ୟବାଦ ଜଣେଇବି। ସେମାନେ ମୋତେ ଆଗରୁ କବିତା ସମ୍ମାନ ଦେଇଥିଲେ ଆଉ ଏଇଟା ଅନୁବାଦ ପାଇଁ ଦେଇଛନ୍ତି। ମୁଁ ଅନେକ ଅନୁବାଦ କରିଥିଲି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏଇଟା ସମ୍ମାନିତ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ପୁରସ୍କାର କଥା ଯେଉଁ କହିଲେ, ପୁରସ୍କାର ହେଉଛି ଗଛ ତଳ ଛାଇ, ବୁଝିଲେ ନା? ଯେମିତି ମଝିରେ ମଝିରେ ଆମ ଛାଇ ଦରକାର ଯଦି ଆମେ ଖରାରେ ଚାଲୁଥିବା, ସେମିତି ଆମେ ଲେଖା ଲେଖି ଆମେ ଯେତେବେଳେ କରୁଛେ, ଏମିତି ପୁରସ୍କାର ଟିକେ ପ୍ରୋତ୍ସାହନ ଦିଏ।
ଆଉ କାଦମ୍ବିନୀ, ଆଜି କାଦମ୍ବିନୀର ସ୍ୱନକ୍ଷତ୍ର ଏବଂ କୁନିକଥାର ସ୍ୱନକ୍ଷତ୍ର, ତାକୁ ମୁଁ ଅଜସ୍ର ଆଶିଷ, ଅସୁମାରୀ ଭଲ ପାଇବା ଏବଂ ଅୟୁତ ଶୁଭକାମନା ଜଣାଉଛି। ଆଉ ଏଇ ଯେଉଁ ପୁରସ୍କାର, ପ୍ରତ୍ୟେକ ପୁରସ୍କାର ଗୋଟେ ପ୍ରତିବଦ୍ଧତା ଆଣିଦିଏ। ତେଣୁ ଆଜିର ଏଇ ଯେଉଁ ପୁରସ୍କାର ମୋ ପାଇଁ ଏକ ପ୍ରେରଣାର ଉତ୍ସ ହେଇକି ସାରା ଜୀବନ ରହିବ।
କାଦମ୍ବିନୀ ତରଫରୁ ଆଜି ଆମର ସେଇ ପୁରସ୍କାରରେ ପୁରସ୍କୃତ ହେଇଛି, ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ କାଦମ୍ବିନୀ ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷରେ, ସାରା ବିଶ୍ୱରେ ପରିଚିତ ପତ୍ରିକା। ତା ବିଷୟରେ କିଛି କହିବାର ଆବଶ୍ୟକତା ବୋଧେ ନାହିଁ। ଆଉ ଖୁସି ଲାଗୁଛି, ମ୍ୟାଡ଼ାମ୍ 20 ବର୍ଷ ଧରି କାଦମ୍ବିନୀକୁ ନିଜ ଝିଅ ଭଳି କରିଆସିଛନ୍ତି ଆଉ ସମସ୍ତଙ୍କୁ ଏତେ ଆନନ୍ଦର ସହିତ ତାଙ୍କର ଆତିଥ୍ୟ ଆଉ ଏତେ ଭଲ ପାଇବା ଆଉ ସମସ୍ତଙ୍କୁ ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ବହୁତ ଭଲ ଲାଗୁଛି ଆଉ ମୁଁ ବହୁତ ଖୁସି ଅଛି ଆଜି।
ପୁରସ୍କାର ପାଇ ଯେତିକି ଖୁସି ଅଛି, ମୁଁ ତାଠୁ ଅଧିକ ଖୁସି ଅଛି ଏଇ ପରିବାରର ସଦସ୍ୟ ହେଇକି। କାଦମ୍ବିନୀ ପତ୍ରିକା ଏକ ପତ୍ରିକା ନୁହେଁ, ସାହିତ୍ୟ ଜଗତରେ ଏହା ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ଘରେ ଘରେ, ପ୍ରତି ପରିବାରରେ, ପ୍ରତି ସାହିତ୍ୟ ପ୍ରତି ଅନୁରକ୍ତ ଯେଉଁମାନେ, ସାହିତ୍ୟ ପ୍ରତି ଟିକେ ଭଲ ପାଇବା ଥିବା ଲୋକମାନଙ୍କ ପାଖରେ କାଦମ୍ବିନୀ ଗୋଟେ ପ୍ରିୟ ପତ୍ରିକା ହେଇପାରିଛି, ଆମ ସମସ୍ତଙ୍କର ପ୍ରିୟ ହେଇପାରିଛି। ସେଇ ପରିବାରର ସଦସ୍ୟ ହେଇ ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଆଜି ମୋତେ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନରେ ସମ୍ମାନିତ କରିଥିବାରୁ ମୋର ଆନ୍ତରିକ ହୃଦୟଭରା କୃତଜ୍ଞତା ଜଣାଉଛି ମୋର କାଦମ୍ବିନୀ ପରିବାରକୁ ଏବଂ ତାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମହୋଦୟଙ୍କୁ।